ସୁଭଦ୍ରା ଯୋଜନା ଓ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପଞ୍ଜୀକରଣ ନିମନ୍ତେ ସମସ୍ତ ସହଜ କେନ୍ଦ୍ର, ଆଧାର କେନ୍ଦ୍ରଠାରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ବର୍ଷକୁ ଦୁଇଥର 5000 ଟଙ୍କା ଲେଖାଏଁ 5 ବର୍ଷରେ 50,000 ଟଙ୍କା ଦେବାର ଯୋଜନା ରହିଛି। ଏହି ସୁଭଦ୍ରା ଯୋଜନା ଓ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଶୁଭାରମ୍ଭ ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିବସ ତଥା 17/9/2024 ତାରିଖରେ ଭୁବନେଶ୍ୱରଠାରେ କରିଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେରେ ଥିବା ପେରେଡ ପଡ଼ିଆଠାରେ ବିଡ଼ିଓ ପ୍ରୀତିରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ସାଂସଦ ବଳଭଦ୍ର ମାଝୀଙ୍କ ପ୍ରତିନିଧି ରାମ ନାୟକ, ବିଡ଼ିଓ ପ୍ରୀତିରଞ୍ଜନ ରଥ, ଝରିଗାଁ ବିଧାୟକ ନରସିଂହ ଭତ୍ରାଙ୍କ ପ୍ରତିନିଧି ବାସନ୍ତୀ ମାଝୀ, ପୌରାଧ୍ୟକ୍ଷା ରାଧା ଭତ୍ରା, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ।
ନମସ୍କାର। ଆଜି ଓଡ଼ିଶା ପାଇଁ ଏକ ଗର୍ବର ଦିନ।
ରଖାଯାଇଥିବା ବେଳେ ଗତକାଲି ସୁଦ୍ଧା 72 ଲକ୍ଷ ମହିଳାଙ୍କର ପଞ୍ଜୀକରଣ ସରିଲାଣି।
ଆଜି ଆମ ମହିଳା ସଶକ୍ତିକରଣ ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆଜି ସୁଭଦ୍ରାର ଶୁଭାରମ୍ଭ କରୁଛନ୍ତି।
ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68,18,000 ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି।
ଅର୍ଥାତ୍ ମହିଳା ସଶକ୍ତିକରଣ ପାଇଁ ପ୍ରତିବର୍ଷ 10,000 ଏବଂ 5 ବର୍ଷରେ 50,000 ଟଙ୍କା ମହିଳାଙ୍କ ଖାତାକୁ ଯିବ। ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ, ଆର୍ଥିକ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସଂଘର୍ଷରୁ ସଶକ୍ତି, ସଶକ୍ତିରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ, ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହବ ସୁଭଦ୍ରା।
ଠିକ୍ ସେହିପରି ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ମଧ୍ୟ ଆପଣମାନେ ପଛରେ ଦେଖୁଥିବେ, ଅତ୍ୟନ୍ତ ଉତ୍ସାହର ସହିତ ମହିଳାମାନେ ଆଜି ଆଗେଇ ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସେହି ଯୁଗାନ୍ତକାରୀ ପଦକ୍ଷେପରେ ନିଜକୁ ସାମିଲ କରିବା ପାଇଁ, ସାଫଲ୍ୟ ମଣ୍ଡିତ କରିବା ପାଇଁ ଆଜି ଉମରକୋଟ ବ୍ଲକରେ ମଧ୍ୟ ଗଳିକନ୍ଦିରୁ, ପ୍ରତ୍ୟେକ ୱାର୍ଡ଼ରୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଏବଂ ମ୍ୟୁନିସିପାଲିଟିରୁ ମହିଳାମାନେ ଏହି ଶୁଭ ଉଦ୍ଘାଟନରେ ନିଜକୁ ସାମିଲ କରିବା ସଙ୍ଗେ ସଙ୍ଗେ ଏହାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି।
ମୋଦି ଅଛନ୍ତି ତ ସବୁ ସମ୍ଭବ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କ ଜନ୍ମ ଅବସରରେ ସୁଭଦ୍ରା ପ୍ରୋଗ୍ରାମ ଆରମ୍ଭ ହୋଇଛି।
आज उनका शुभ जन्म दिवस भी है। माननीय प्रधानमंत्री जी एवं ओडिशा के 4.5 करोड़ लोगों की तरफ से आपको जन्म दिवस की शुभकामनाएं देता हूं।
ସୁଭଦ୍ରା କହିଲେ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଏକମାତ୍ର ଭଉଣୀ, ଯୋଉଟାକି ସେ ଯାଆନ୍ତି ଯେତେବେଳେ ରଥଯାତ୍ରା, ସେତେବେଳେ ଭଉଣୀକୁ ନେଇକି ଯାଆନ୍ତି। ଅଥଚ ମା ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଅପେକ୍ଷା କରିଥାନ୍ତି।
मान्यवर प्रधानमंत्री जी, आज के दिन आपके लिए बहुत महत्वपूर्ण है।
ଠିକ୍ ସେମିତି ଆମର ମୁଖ୍ୟମନ୍ତ୍ରୀ ଯେମିତି ସବୁ ଭଉଣୀମାନଙ୍କୁ ଆଜି ଏଇ ସୁଭଦ୍ରା ଇଏରେ ଦୁଇଥର ଆମ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି।
पूरे विश्व से आपके लिए अभिनंदन आ रहा है। आज के दिन इस शुभ अवसर पर आप हमारे बीच उपस्थित है, ये हम सब के लिए सौभाग्य की बात है।
ବର୍ଷକୁ ଦୁଇଥର ଏଇଟା ପାଇବେ। ଏକ ହେଲା ରକ୍ଷାବନ୍ଧନରେ, ଆଉ ଗୋଟେ ମାର୍ଚ୍ଚ 8 ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ। ଏହା ମହିଳାମାନଙ୍କର ସଶକ୍ତିକରଣରେ ଆଉ ଏକ ସରକାରଙ୍କର ପଦକ୍ଷେପ।
इसलिए हम सब आपके बहुत बहुत आभारी हैं।
ସାମାଜିକ ସ୍ତରରେ ସେମାନଙ୍କର ଅର୍ଥନୈତିକ ସ୍ତର କେମିତି ଭଲ ରହିବ ଏବଂ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଏକ ସରକାରଙ୍କର ଯୋଜନା।
ମୁଁ ଏଠାରେ ଉପସ୍ଥିତ ସବୁ ମା ମାନଙ୍କୁ ଖୁବ୍ ଜୋରରେ ହୁଳହୁଳି ପକାଇ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଅନୁରୋଧ କରୁଅଛି।
ଏହି ଯୋଜନାରେ ଆମର କର୍ମୀମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଫ୍ରିରେ ଏଇ ଫର୍ମ ଦିଆଯାଉଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଜୀ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ମହୋଦୟା, ମାନ୍ୟବର ସାଂସଦ ଶ୍ରୀମତୀ ମମତା ମହାନ୍ତ ମହୋଦୟା, ମାନ୍ୟବର ସାଂସଦ ଶ୍ରୀ।
ମା ମାନେ ଯେଉଁମାନେ ଇଲିଜିବୁଲ୍, 21ରୁ 60 ବର୍ଷ ଭିତରେ ସମସ୍ତ ମହିଳା ଏଇ ସୁଭଦ୍ରା ଯୋଜନା ପାଇବାରେ ଇଲିଜିବୁଲ୍ ବା ଯୋଗ୍ୟ ହିତାଧିକାରୀ। ସେମାନେ ଯାଇକି ସେଠୁ ଫର୍ମ ଆଣୁଛନ୍ତି, ଫିଲ୍ଅପ୍ କରିକି ନେଇକି ଅନଲାଇନ୍ ଇଏ କରୁଛନ୍ତି। ଆଉ ଏଇଥିପାଇଁ ଆପଣମାନଙ୍କୁ ଜଣାଅଛି ଯେ ନିଃଶୁଳ୍କ ଏଇଟା, ଫର୍ମ ବି ନେବେ ଫ୍ରିରେ, ଅନଲାଇନ୍ ବି କରିବେ ଫ୍ରିରେ। ଆଉ ସମସ୍ତ ମହିଳା ଆଜି ଯାଏ ଯେତିକି ଅନଲାଇନ୍ କରିଛନ୍ତି ବା ଆପ୍ଲାଏ କରିଛନ୍ତି ସମସ୍ତେ ପାଇବେ। ଆଉ ଯେଉଁମାନେ କୌଣସି କାରଣରୁ କରିପାରିନାହାନ୍ତି, ସେମାନେ ବି ଆଗାମୀ ଦିନରେ କରନ୍ତୁ, ସେମାନେ ବି ପାଇବେ। ଧନ୍ୟବାଦ।
ସର୍ବପ୍ରଥମେ ତ କହିବାକୁ ଚାହିଁବି, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ, ଏ ଦିବସରେ ଅନେକ ଅନେକ ଶୁଭେଚ୍ଛା। ଆଉ ଏ ଶୁଭେଚ୍ଛା ଏଇ ଦିନରେ, ଏ ଶୁଭ ଦିନରେ ଓଡ଼ିଶା ସରକାର ସମ୍ମାନୀୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଆଜି ପାଳନ କରିଛନ୍ତି ଏବଂ ସେ ଓଡ଼ିଶାରେ ଯେଉଁ ପ୍ରତ୍ୟେକ ମହିଳାଙ୍କୁ, ଯେଉଁମାନେ ଇଲିଜିବଲ୍ ମହିଳା ଥିଲେ, ତାଙ୍କୁ 50,000 ଟଙ୍କାର ଦେବାର ଘୋଷଣା କରିଥିଲେ। ତାର ପ୍ରଥମ କିସ୍ତି ଆଜି ପ୍ରଧାନମନ୍ତ୍ରୀ ତାଙ୍କର ନିଜ ସ୍ୱହସ୍ତରେ ଆଜି ରିଲିଜ୍ କରିବେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ମହିଳାକୁ ଯେଉଁମାନେ ଆଜି ପାଇବେ, ଆଉ ବାକି ଯେଉଁମାନେ ପରବର୍ତ୍ତୀ ସମୟ ପାଇବେ ତାଙ୍କୁ ମଧ୍ୟ ଶୁଭେଚ୍ଛା। ହଁ, ଯେହେତୁ ସ୍ୱଚ୍ଛତା ହିଁ ପଖବାଡ଼ାକୁ କହିବେ, ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ। ଆଜିଠୁ ଆରମ୍ଭ କରିକିରି ଆମର ଯେଉଁ ମହାତ୍ମା ଗାନ୍ଧୀ ଥିଲେ, ପୂର୍ବ ଆମର ଭାରତର ପିତା ଜନକ, ତାଙ୍କର ଜନ୍ମଦିବସ 2 ଅକ୍ଟୋବର। ଆଜିଠୁ ଆରମ୍ଭ କରି 2 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଆମର ସ୍ୱଚ୍ଛତା ପଖବାଡ଼ା ଅଛି, ତା ମଧ୍ୟ ଆଜି ଆମେ ଶୁଭ ଜଣାଉଛୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।